ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟୋପେଲୁଅ ଟେକ୍ନିକାଲ ଚ୍ୟାନେଲ୍। ବହୁତ ସାରା କୋଶ୍ଚିନ୍ ଆସୁଛି କି ଭାଇ, ମୁଁ ପୂର୍ବରୁ ଭିଡ଼ିଓ ଡିଲିଟ୍ କରିଦେଇଥିଲି, ତ ଏଇଟା ମୋ ଆଇଡ଼ି ଉପରେ କିଛି ଖରାପ ପ୍ରଭାବ ପକେଇବ କି? ମୋ ଆଇଡ଼ିକି ଡ୍ୟାମେଜ୍ କରିବ କି? ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା, ବହୁତ ଇନଫର୍ମେସନ୍ ଅଛି ଏ ଭିଡ଼ିଓ ଭିତରେ। ତ ସ୍କିପ୍ ନ କରିକିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମେମାନେ ସବୁ ବୁଝିପାରିବ। ଦେଖ, ଯେତେବେଳେ ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ ଗୋଟେ ପୋଷ୍ଟ କରିଦେଲୁ, ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲୁ, କିନ୍ତୁ ପୋଷ୍ଟ କଲାବେଳେ ଆମର ଡାଟା ସରିଲା। ପୋଷ୍ଟ କରିଦେଲା ପରେ ଆମ ପାଖରେ ଆକ୍ସେସ୍ ଅଛି କି ଆମେ ତାକୁ ଡିଲିଟ୍ କରିପାରିବା, ଆମେ ତାକୁ ଏଡ଼ିଟ୍ କରିପାରିବା, ଆମେ ତାକୁ ଫରୱାର୍ଡ଼ କରିପାରିବା, ସବୁକିଛି ଆମେ କରିପାରିବା। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯେତେବେଳେ ଆମେ ସେ ଭିଡ଼ିଓକୁ ପୋଷ୍ଟ କରିଦେଲେ, ଆମେ ଗୋଟେ ଲୋକ ପାଖରେ ଗୋଟେ ଜିନିଷଟା ରଖିଲେ, ସେ ଲୋକଟା ସେ ଜିନିଷଟାକୁ ୟୁଜ୍ କରିବ ଚାରିଆଡ଼େ। କିନ୍ତୁ ଆମେ କ'ଣ କରିବା? ରଖିଥିବା ଭିଡ଼ିକି ଧରିକି ନେଇକି ପଳେଇ ଆସିବା। ତ ଏଇଟା ହେଲେ କ'ଣ ହେବ? ସେ ଯେଉଁ ଲୋକଟା ତୁମର ଯେଉଁ ପ୍ରଫିଟ୍ ପାଇଁ ତୁମ ପାଇଁ ଲାଗିଥିଲା, ସେ ଲୋକଟା ତାପରେ ଖରାପ ତ ଭାବିବ ନା ତୁମକୁ, କ'ଣ ୟାର, ମୋତେ ଦେଲା ପୁଣି ହଟେଇଦେଲା। ତ ସେମିତି ଯେତେବେଳେ ଆମେ ଗୋଟେ ଭିଡ଼ିଓକୁ ପୋଷ୍ଟ କରିଦେଉଛୁ ନା, ସେତେବେଳେ ସେଇଟା ଇନଷ୍ଟାଗ୍ରାମର ପ୍ରପର୍ଟି ହେଇଗଲା। ତ ସେ ଭିଡ଼ିଓକୁ ସେମିତି ବହୁତ ୟୁଜର୍ ଅଛନ୍ତି, ଆଉ ଯେତେବେଳେ ବହୁତ ସାରା ୟୁଜର୍ ଅଛନ୍ତି, ତାକୁ ମ୍ୟାନେଜ୍ କରିବା ପାଇଁ ବି ଇନଷ୍ଟାଗ୍ରାମକୁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ତୁମେ ଯଦି ଅପଲୋଡ଼ କରୁଛ, ତାପରେ ଡିଲିଟ୍ କରିଦେଉଛ, ସେଇଟା ବି ଗୋଟେ ପ୍ରୋସେସ୍ ଚାଲିଲା ନା। ତ ସେ ପ୍ରୋସେସ୍ ଭିତରେ ଯଦି ବାର ବାର ସେ ଅନ୍ନେସେସରି ପ୍ରୋସେସ୍ ଏଇଟା, କାରଣ ତୁମେ ଭିଡ଼ିଓ ଅପଲୋଡ଼ କରିବ, ଡିଲିଟ୍ କରିବ, ଅପଲୋଡ଼ କରିବ, ଡିଲିଟ୍ କରିବ, ଏଇଟା ଗୋଟେ ଅନ୍ନେସେସରି ପ୍ରୋସେସ୍ ନା। ତୁମକୁ କିଏ ଜଣେ ପଇସା ଦେବ, ପୁଣି ନେବ, ଦେବ, ନେବ, ରଖିଥା, ପୁଣି ନେଇଯା, ତୁମକୁ ବି ଇରିଟେଟ୍ ଲାଗିବ ନା ନାହିଁ? ତାପରେ ସେମାନେ କ'ଣ କରିବେ? ଆରେ ୟାର, ଏ ପିଲାଟା ବାରମ୍ବାର ଭିଡ଼ିଓ ପୋଷ୍ଟ କରୁଛି, ତାପରେ ଡିଲିଟ୍ କରୁଛି, ତ ଏ ପିଲାଟା ଅନ୍ନେସେସରି ବହୁତ କାମ ବଢ଼ଉଛି, ତ ଆଇଡ଼ିଟାକୁ ସେତେ ଆଉ ଫୋକସ୍ କରିବାନି। ତ ଏଇଥିପାଇଁ ଆଇଡ଼ିଟା ପ୍ରୋବ୍ଲେମ୍ ତୁମର ଦେଖେଇବ, ବୁଝିପାରିଲ? ତାପରେ ଯେକୌଣସି ଜିନିଷକୁ ଯେତେବେଳେ ବାର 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 ତୁମେ ଯେତେବେଳେ ଗୋଟେ ରସ ତାରଟା, ତାକୁ ଆମେ ଭାଙ୍ଗେ କେମିତି? ଏମିତି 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 କରିକି ଭାଙ୍ଗେ, ହେଲା। ତ ଯେତେବେଳେ ତାକୁ ଦୁଇ ପଟ ସାଇଡ଼ରୁ ଇଏ କରିବା ନା, ତ ସେଇଟା ବି ଭାଙ୍ଗିଯାଏ। ତ ସେମିତି ଆଇଡ଼ି ଉପରେ ବି ପ୍ରେସର୍ ପଡ଼େ। ତ ଏଇଟା ହେଉଛି ଆନ୍ସର୍ କି ବାରମ୍ବାର ଭିଡ଼ିଓ ଡିଲିଟ୍ କରନି। ବାରମ୍ବାର ନୁହଁ, ମୁଁ ତ କହିବା କଥା କି କେବେ ଭିଡ଼ିଓ ଡିଲିଟ୍ କରନି। ଆଉ ମୁଁ ନେକ୍ସଟ ପାର୍ଟରେ ନେଇକି ଆସିବି, ଯଦି କୌଣସି ଭିଡ଼ିଓ ତୁମେ ପୋଷ୍ଟ କରିଦେଲ ଆଉ ସେଇଟା ପସନ୍ଦ ଆସିଲାନି, ତୁମେ ଡିଲିଟ୍ କରିବାକୁ ଚାହୁଁଛ, ତାହେଲେ କୌଣସି ଏମିତି ଉପାୟ ଅଛି ଯେଉଁଥିରେ କି ତୁମେ ଡିଲିଟ୍ କଲେ କିଛି ପ୍ରୋବ୍ଲେମ୍ ହେବନି? ଅଛି, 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 ବଟ୍ ଏତେ ନୁହଁ କି ତୁମେ ବାରବାର ସେଠି ସେଇ ଜିନିଷଟା କରିବ। କିନ୍ତୁ ଥରେ ଦୁଇଥର ଏମିତି ଯଦି ଏଇ ପ୍ରୋସେସ୍ରେ ତୁମେ ଡିଲିଟ୍ କରିବ, ତାହେଲେ ତୁମ ଆଇଡ଼ି ଉପରେ ବେଶୀ କିଛି ପ୍ରେସର୍ ପଡ଼ିବନି। ତ ମୁଁ ନେକ୍ସଟ ପାର୍ଟରେ ଆଣିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।